ମାନେ ପୁଣି ଆପଣ ଗୋଟେ ବ୍ଲଗ୍ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖିପାରୁଥିବେ, ମୋ ପଛରେ ମାମୁଁ ଅଛନ୍ତି, ବାପୁ ଅଛି। ଆଜି ତାଙ୍କ ଘରକୁ ପଳେଇବା। ବର୍ତ୍ତମାନ ପାଖାପାଖି ସେ 3 ଦିନ ପାଖାପାଖି ରହିଗଲେ। ବର୍ତ୍ତମାନ ଦେଖିପାରୁଥିବେ, ସାଇକେଲ ନେଇକି ଆସୁଛନ୍ତି। ବର୍ତ୍ତମାନ ସେ ସାଇକେଲ ଯିବେ ଭଦ୍ରକ। ଆଉ ପାଖାପାଖି ଟାଇମ୍ ହେଲାଣି 12:30। ବର୍ତ୍ତମାନ ଦେଖିପାରୁଥିବେ, ଆଜି ତାଙ୍କର ହେଲା ବିଦାୟ ଦିନ। ବର୍ତ୍ତମାନ ମୁଁ ଯାଉଛି ତାଙ୍କୁ ଛାଡ଼ିତେ ଆମ ମୁନି ପାଖରେ। ଦେଖିପାରୁଥିବେ, ବାପୁ ନାଇଁ ତ ପଛ ସାଇକେଲ ଚଲିକି ଆଣିଛନ୍ତି। ବର୍ତ୍ତମାନ ମାମୁଁ ତ ଏଇ ପଛରେ ଅଛନ୍ତି। ଚାଲନ୍ତୁ ଯିବା ଆଉ ମୁନି ପାଖରେ ଛାଡ଼ି ଦେଇକି ଆସିବା। ଆଉ ପହଞ୍ଚିଗଲି। ବର୍ତ୍ତମାନ ଦେଖ, ମାମୁଁ ପଛରେ ଅଛନ୍ତି, ପୁରା ଶୁଖିଲା। ବର୍ତ୍ତମାନ ବାପୁ ନାଇଁ ଗୋଡ଼ ଧୋଉଛନ୍ତି। ବର୍ତ୍ତମାନ ଗୋଡ଼ ଧୋଇକି ଆମ ଏଇ ମୁନି ପାଖରେ ଭାବୁଛୁ 5-10 ମିନିଟ୍ କଥା ହେଇକି ପଳେଇଯିବ। ଭାବୁଛୁ କ'ଣ ଟିକେ କଥା ହେଇକି ପଳେଇଯା। ଆଉ ମାମୁଁ ବି ଆସିଲେ ବ୍ଲଗ୍ ଭିଡ଼ିଓ ବି ବନେଇବା। ମଝିରେ ମଝିରେ ମୁଁ ବି ବନେଇମି। ଛାଡ଼, ମାମୁଁ ଥିଲା ଟିକେ ସାହାଯ୍ୟ କରୁଥିଲା ମୋ ସହିତ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ଆଉ ଛାଡ଼, ମୁଁ ତ ଅଛି। ଆଉ ବର୍ତ୍ତମାନ ମାମୁଁ ବସିଲେ, ଏଇଠି ବସିବୁ ପାଖାପାଖି 10-15 ମିନିଟ୍ ବସିକି ତାପରେ ମାମୁଁ ଯାଇ ପଳେଇଯିବ, ତାପରେ ମୁଁ ବି ପଳେଇଯିବି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ 2-3 ଦିନ ରହିଲା, ଆଜି ଆମେ ଘରକୁ ପଳଉଛୁ ଭଦ୍ରକର। ବାପୁନ ମୋର ଯିବ, ସାଇକେଲଟା ରହିଛି ଆମର, ଦେଖିପାରିବୁ। ଆଉ ମୁଁ ତ ଡେଲି ଅଛି। ଆଉ 2-3 ଦିନ ପରେ ଯଦି ଆସିଲେ ଫେଣି ବ୍ଲଗ ସନୁ ବନେଇବ। ବାପୁନ ତାର ତ ମୟୂରଭଞ୍ଜ ଘରେ, ସେ ଦୂର ବାଟ, ସେ ଜାନୁଆରୀ ମାସରେ କିନ୍ତୁ ଆସିବ। କିନ୍ତୁ ମୁଁ ଡେଲି ଯିବା ଆସିବା କରୁଛି। ଭଦ୍ରକଠୁ ମାର୍କଣା ମୋତେ ଆସିବା ପାଇଁ 2 ଘଣ୍ଟା ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବାଏ ବାଏ, ଏତିକି କହିଥିଲି।
ଆଉ ମାମୁଁ ବ୍ଲଗ ନେକ୍ସଟ ବ୍ଲଗ ଆପଣମାନଙ୍କୁ ଦେଖେଇମି। ଆଉ ବର୍ତ୍ତମାନ ତ ମାମୁଁ ଆଉ ବିଦାୟ ନେବେ।
ବିଦାୟ ନେବେ।
ବାପୁ ନାଇଁ ତାଙ୍କ ଘର ବି ତ ମୟୂରଭଞ୍ଜ, ସେ ମୋ ମାମୁଁ ଘରେ ରହୁଛନ୍ତି। ବର୍ତ୍ତମାନ ଭଦ୍ରକ ଯିବେ ସାଇକେଲ ନେଇକି। ଆଉ ସାଇକେଲ ତ ଏଇ ଆପଣ ଦେଖ ସାଇକେଲ, ଆପଣ ସାଇକେଲ ଦେଖିପାରୁଥିବେ, ଏଇ ସାଇକେଲ ଯିବେ। ବର୍ତ୍ତମାନ ମାମୁଁ ତା ସାଇକେଲ ନେଇ ପଳେଇଲେ। ଏବେ ମାମୁଁ ସାଇକେଲ ଚଲେଇଲେ, ବାପୁ ନାଇଁ ବସିଲେ। ଆଉ ମାମୁଁ ତ ପଳେଇଲା। ଆଉ ଦେଖିପାରୁଥିବେ, ମାମୁଁ ପଳେଇଲେ, ଏବେ ଯିବେ ସେ ଭଦ୍ରକ। ଆଉ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।